ସ୍ଥିତ ତ୍ରିନାଥ ଜରାସେବାଶ୍ରମର ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଜରାସେବାଶ୍ରମର ସମ୍ପାଦକ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂହ ଯୋଗଦେଇ ସମାଜ ଧୀରେ ଧୀରେ ଅବକ୍ଷୟମୁହାଁ ହେଉଥିବା ବେଳେ ସମାଜସେବୀମାନଙ୍କ ଦ୍ୱାରା ପରିଚାଳିତ ଏଭଳି ଅନୁଷ୍ଠାନକୁ ସାଧୁବାଦ ଜଣାଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ କୁମାର ଶତପଥୀ ମକର ସଂକ୍ରାନ୍ତିର ମାହାତ୍ମ୍ୟ ଓ କିଭଳି ଭାବେ ଜୀବନର ଶେଷ ସମୟରେ ଅନେକ ବୃଦ୍ଧ ପିତାମାତା ଅବହେଳିତ ଓ ନିଷ୍ପେଷିତ ହୋଇ ଜୀବନ ହରାଉଛନ୍ତି ଓ ତା ଉପରେ ଆଲୋକପାତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବିଜୟ କୁମାର ରଥ, ସୋମନାଥ ପଣ୍ଡା, ଶିକ୍ଷାବିତ୍ ଈଶ୍ୱରାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅନୁଷ୍ଠାନର ବରିଷ୍ଠ ସଭ୍ୟ ଭାସ୍କର ପ୍ରସାଦ ଦାସ, ବିଜୟ ସାହାଣୀ, ଶାରଦା ପ୍ରସାଦ ମହାପାତ୍ର, ଜଗଜିତ ରାୟ, ଦେବାଶିଷ ବୈଶାଖଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିକ୍ଷାବିତ୍ ସତ୍ୟବ୍ରତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନିରଞ୍ଜନ ଜେନା, ଗିରିଜା ମହାପାତ୍ର, ଯୁଧିଷ୍ଠିର ସାହୁ, ଶୁକଦେବ ସାହୁ, ଶ୍ରୀକାନ୍ତ ମଲ୍ଲିକ, ଦିଲୀପ ପ୍ରଧାନ, ଅଦ୍ୱୈତ ସ୍ୱାଇଁ, ନିହାରିକା ଜେନା, ସୁଜାତା ଜେନା, ସୁଜିତ ପ୍ରସାଦ ଭୋଇ, ଜୀବନ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ପ୍ରଶାନ୍ତ କୁମାର ମଲ୍ଲିକ, ସମ୍ପାଦକ, ତ୍ରିନାଥ ଜରାସେବାଶ୍ରମ ଚାରିଟେବୁଲ୍ ଟ୍ରଷ୍ଟ। ଆପଣ ଦେଖନ୍ତୁ, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଏଇ ଜରାଶ୍ରମର ଆମେ ବାର୍ଷିକ ଉତ୍ସବ ତଥା ବନ୍ଧୁ ଉତ୍ସବ, ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଥିଲୁ। ଏମିତି 2014 ମସିହାରୁ ଆଜି 2023 ମସିହା, ଦୀର୍ଘ 9 ବର୍ଷ ହେଲାଣି ଆମେ ଏ ଜରାଶ୍ରମରେ ଲୋକମାନଙ୍କୁ ରଖି ସେବା ଶୁଶ୍ରୂଷା ଯୋଗାଉଛୁ। ସମାଜରେ ଯେଉଁମାନେ ନିଷ୍ପେଷିତ, ଅବହେଳିତ ହୋଇକି ଅଛନ୍ତି, ସେଇମାନଙ୍କୁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଏଇ ଜରାଶ୍ରମରେ ରଖି ତାଙ୍କୁ ସେବା ଶୁଶ୍ରୂଷା ଯୋଗାଇ ଦେବା ଆମର ଲକ୍ଷ୍ୟ।
ଏଇ ଜରାଶ୍ରମକୁ ମୁଁ ଅତିଥି ଭାବେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଏଇ ଜରାଶ୍ରମକୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଆଜି ପବିତ୍ର ମକର ସଂକ୍ରାନ୍ତିରେ ଏତେ ବଡ଼ ସୁନ୍ଦର ପବିତ୍ର ଅନୁଷ୍ଠାନରେ ଏପରି ଏକ ବାର୍ଷିକ ଉତ୍ସବ ଆୟୋଜିତ ହେଇଥିଲା, ବହୁତ ସୁନ୍ଦର ଭାବେ ଆୟୋଜିତ ହେଇଥିଲା ଓ ଏହାକୁ ଦେଖି ଆଜି ବହୁତ ମୁଁ ଖୁସି। ଆଉ ଆଜି ଏ ପବିତ୍ର ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ମୁଁ ଭଗବାନ ସମସ୍ତଙ୍କ ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ନିରୋଗ ସୁସ୍ଥ ରୁହନ୍ତୁ ଓ ଦୀର୍ଘାୟୁ ହୁଅନ୍ତୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।